ଚିନ୍ତା ବଢ଼ାଉଛି କରୋନା। ପୁଣି 2 ଦିନ ପରେ 11,000 ଡେଇଁଲା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ 11,099 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍ ଚିହ୍ନଟ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ 4 ଘଣ୍ଟା ମହଲତ। ବିବାହରେ 25 ସୁଧି ଓ ବ୍ରତରେ 20 ଜଣଙ୍କୁ ନେଇ କରିପାରିବେ ଆୟୋଜନ। ପୂର୍ବତନ ରଣଜୀ କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। କୋଭିଡ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ହେଉଥିଲେ। ଓଡ଼ିଶା ପାଇଁ ଅନେକ ରଣଜୀ ମ୍ୟାଚ୍ ଖେଳି ସୁନାମ ଅର୍ଜନ କରିଥିଲେ ପ୍ରଶାନ୍ତ। ଗୁଜୁରାଟ ଓ ଡିଉ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବାତ୍ୟା ତାଉତେ କ୍ଷୟକ୍ଷତି ନେଇ ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପିଲାଙ୍କ ପାଇଁ କରୋନା ଟିକା। ଆସନ୍ତା 12 ଦିନ ଭିତରେ 2ରୁ 18 ବର୍ଷ ପିଲାଙ୍କ ଶରୀରରେ ହେବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କୋଭାକ୍ସିନ୍ କ୍ଲିନିକାଲ ଟ୍ରାଏଲ୍। ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଚର୍ଚ୍ଚାରେ ଚନ୍ଦକା ଥାନା ପୋଲିସ। ଦଲାଲଙ୍କ କଥାରେ ପଡ଼ି ନିରୀହ ଲୋକଙ୍କୁ ମିଛ ମାମଲାରେ ଫସାଉଛନ୍ତି ଥାନା ଅଧିକାରୀ। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କଲା ନ୍ୟୁଜ୍ 8 ଓଡ଼ିଆ। ସତ ହୋଇଥିଲେ ସାଂଘାତିକ। ବିପଦ ଉପରେ ବିପଦ। ତାଉକ୍ତେ ପରେ ଏବେ ମାଡ଼ି ଆସୁଛି ଆଉ ଏକ ବାତ୍ୟା ୟାସ୍। ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ବାତ୍ୟା ୟାସ୍ 5 ଦିନ ପରେ ସ୍ଥଳଭାଗ ଛୁଇଁବ।